ହାଏ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁପ୍ରିୟା, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଚ୍ୟାନେଲଟିକୁ ଯଦି ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିବେ, ଭିଡ଼ିଓ ଲାଇକ୍ ଦେବେ। ଆଉ ମୁଁ ତ ଘରୁ ଆସିଲିଣି, 2 ଦିନ ହେଇଗଲାଣି। ବାପ ଘରେ ତ ସବୁ ଝିଅମାନେ ଜାଣିଥିବେ କେତେ ସୁଖ, କେତେ ଖୁସି। ଆଉ ଶାଶୁଘରେ ଯେତେ ଭଲ ଖାଇଲେ ବି, ଯାହା କଲେ ବି, ବାପଘର ବାପଘର, ଶାଶୁଘର ଶାଶୁଘର। ଏଇଟା ତ ଶାଶୁଘର ନୁହେଁ, ଏଇଟା ଭଡ଼ା ଘର। ଆଉ ସାର୍ ଆଜି କୋବି ତରକାରୀ ବନେଇବେ, ମୁଁ ଆଜି ଖାଇବି। ସାର୍ଙ୍କ ତ ହାତରେ ଗୋଟେ ଯାଦୁ ଅଛି, ସେ ବି ଯାହା ବି ବନାନ୍ତି ଭଲ ଲାଗେ। କିଛି ଏତେ ବନାନ୍ତିନି, ଆଗରୁ ଆମିଷ ହେଲେ ହିଁ ବନାନ୍ତି, ଏବେ ତ ଆମେ ଆମିଷ ଖାଉନୁ। ଆଜି ସାଧାରେ କୋବି ତରକାରୀଟା ବନେଇବେ, ବଢ଼ିଆ। ଦେଖିବା ସେ ଭଲ ବନାନ୍ତି, କେମିତି କ'ଣ ବନାଉଛନ୍ତି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଚାଲନ୍ତୁ ଦେଖିବା ଆଉ କ'ଣ କେମିତି ବନାଉଛନ୍ତି। ଆଉ ଏବେ କୋବିଟାକୁ କାଟି ନେଇଛୁ, ଭଲ ଭାବରେ ଧୋଇ ଦେଇଛୁ, ତା ଦେହରେ ଟିକେ ହଳଦୀ ପକାଇ ଦେଇଛୁ। ତା ଭିତରେ ଯାହା ବି ପୋକ ଥିବ ବାହାରି ଆସିବ। ଏଇଟା କିନ୍ତୁ ପୁରା ଫ୍ରେଶ୍ ଅଛି, ଆ ଦେହରେ ପୋକ ନାହିଁ। ତାପରେ ବି ମୁଁ ଟିକେ ପକେଇଛି, ଆଉ ଦେଖିବା ଆଉ।
ଆଉ ଥରେ ଧୋଇକି ଭାଜିବୁ, କେମିତି ଥରେ ଭାଜିବୁ କଣ?
ରୋଷିଆ ଆଜି ସାଜିଛନ୍ତି ତ, ସେଥିପାଇଁ ରସୁଣ ଶୀଘ୍ର ଶୀଘ୍ର ସବୁ ପୁରା ସ୍ପିଡ଼ରେ ନା।
ହଁ।
ହଉ।
ସେ ବଡ଼ ବଡ଼ ରସୁଣ।
ମୁଁ ଦଉଛି ରସୁଣ।
ଛଡ଼େଇବନି ଯଦି ବଡ଼ ରସୁଣ ଛଡ଼େଇବ।
କଡ଼େଇରେ ବର୍ତ୍ତମାନ 3-4 ଚାମଚ ତେଲ ଦେଇ ଦେଇଛନ୍ତି ସାର୍। ଏବେ ବର୍ତ୍ତମାନ ପକା ହେବ କୋବି। କୋବିଟା ଭଜା ହେବ। ଆଉ ଏଇଟା ମସଲା ଛେଚି ନେଇଛନ୍ତି, ଅଦା, ରସୁଣ, ପିଆଜ। ପିଆଜ ବି ଛେଚିଛନ୍ତି, ଆଉ ଟିକେ କଟା ପିଆଜ ପକେଇବେ ନା କ'ଣ? କଟା ପିଆଜ ପଡ଼ିବ ନା ଆଉ?
ନିଶ୍ଚୟ।
ଛେଚା ମସଲାରେ ବନେଇବେ ଆଜି ଟେଷ୍ଟି, ପୁରା ଭେରି ଟେଷ୍ଟି କୋବି ତରକାରୀଟା ହେବ। କୋବି ଭଜା ଚାଲିଛି। କୋବି ତା ଦେହରେ ଆଳୁ ପକେଇ ଭାଜି ଦେଇଛନ୍ତି।
ଶୀଘ୍ର ହବ।
ଶୀଘ୍ର ହେବ। ତାପରେ ଇଏ ହେଲେ ଆମର ଏକ ନମ୍ବର ରୋଷିଆ, ଇଏ ଆମର ଏକ ନମ୍ବର ରୋଷିଆ। ଯେତେବେଳେ ବି ଯାହା ଅଳ୍ପ କିଛି ବନାନ୍ତି, ବହୁତ ଟେଷ୍ଟି। ଆହା କି ମଧୁର! କ'ଣ ଖାଉଥିଲ?
ମୁଲି।
ମୁଲି।
ଭାତ ହେଇଗଲାଣି।
ମୁଲି ଭାଜି ତାଙ୍କର ବହୁତ ପ୍ରିୟ। ପ୍ରିୟ ନୁହେଁ, ସେ ଖାଆନ୍ତି ଏମିତି ଆଉ ଗ୍ୟାସ୍ କାଟିବା ପାଇଁ। ଆଉ
ଏଇ ଆଳୁ ପତଳା ଅଛି।
ଆମର ଯେଉଁ ନାଲି ଆଳୁ ଆସିଛି, ସେଇଟା ଦେଖେଇଲ। ନାଲି ଆଳୁଟା କ'ଣ ତା ଟେଷ୍ଟ ଅଲଗା ଥାଏ ନା ଏମିତି ସାଧା ଆଳୁ ଅପେକ୍ଷା? ଏଇ ଆଳୁ ଗୁଡ଼ା ହେଉଛି ନାଲି ଆଳୁ। ଏମିତି ଆମ ଇଆଡ଼େ ଯେଉଁ ନର୍ମାଲ ଆଳୁ ଅପେକ୍ଷା ଏଇ ନାଲି ଆଳୁର ଟେଷ୍ଟ ଅଲଗା, ଅଧିକ ଟିକେ ଭଲ ଥାଏ କୁହନ୍ତି ତ। ସିଝେଇକି ଖାଇଲେ ବି ଅଲଗା ଟିକେ ଲାଗେ ଆଉ ଭଲ ଲାଗେ ଆଉ।
ହଁ।
କ'ଣ ଭଜା ହେଇଗଲାଣି କି ନାହିଁ କୋବିଟା?
ହେଇଗଲା ଭଜା।
ତାପରେ?
ହେଇଗଲା। ବର୍ତ୍ତମାନ ଆମେ ତାକୁ କାଢ଼ିଦେବା।
କାଟି ଦିଅନ୍ତୁ, ତାପରେ ମସଲା କଷିବେ।
ବର୍ତ୍ତମାନ କାଢ଼ିଦେଲା ପରେ ଆମେ ମସଲା କଷିବା।
ଗୁଡ଼ାକୁ କାଢ଼ି ନେଲେ, ତାପରେ ମସଲା ପକାହବ। ବର୍ତ୍ତମାନ ଆପଣ କୋବିଟା କାଢ଼ି ନେଲେ, ତାପରେ କ'ଣ କରିବେ?
ବର୍ତ୍ତମାନ ଟିକେ ହାଲକା
ମସଲା ପକେଇବେ, ତେଲ।
ତେଲ ପକାଇଦେବା। ଆମେ ଯେତିକି ତେଲ ପକାଇଥିଲେ କୋବି ଭଜା ହେଇଗଲା।
ଏବେ କୋବି ମସଲା ପାଇଁ ତେଲ ପକାଇଲେ। 2 ଚାମଚ ତେଲ ନେଇଯାଇଛନ୍ତି, ତା ଦେହରେ କିଛି ପଞ୍ଚ ଫୁଟଣ ପକେଇ ନେଲେ। ତାପରେ ତେଜପତ୍ରିକା ପକେଇବେ। ତେଜପତ୍ର ଆପଣ ପକାନ୍ତିନି? ଆରେ ବାଏ, ଆପଣ କେମିତିକା ରୋଷେଇଆ ଯେ! ମୋତେ ବହୁତ ଜୋର ନିଦ ଲାଗିଲାଣି।
ଭାତ ଦେଖ, ଭାତ।
ଏବେ ପିଆଜ ପକେଇ ଦେଇଛନ୍ତି, ପିଆଜଟା ଲାଲ ହେଇଗଲାଣି। ଏବେ ଅଦା, ରସୁଣ, ପିଆଜ ଯେଉଁ ଛେଚିକି ରଖିଥିଲେ, ଛେଚା ମସଲାଟା ଦେବେ।
ତାପରେ ଆକୁ କିଛି ସମୟ କଷି ନେବେ। ସାର୍ ବର୍ତ୍ତମାନ ମସଲା କଷୁଛନ୍ତି। ସାର୍ଙ୍କର ମସଲା କଷିବାର ତରିକା ପୁରା ଅଲଗା ଅଲଗା, ମୋ ଭଳିଆ ନୁହେଁ। ସିଏ ମସଲା କଷିବେ, ତା ଦେହରେ ପାଣି ଜମା ବି ସାଙ୍ଗେ ସାଙ୍ଗେ ଦେବେନି। ପ୍ରଥମେ କ'ଣ ଲୁଣ ପକେଇଲେଣି, ଦେଖାଉଛି ରୁହନ୍ତୁ। ଏବେ ଲୁଣ ପକେଇ ନେଇଛନ୍ତି। ତାପରେ କ'ଣ ପକେଇବ? ହଳଦୀ ଗୁଣ୍ଡ ପକାଉଛନ୍ତି। ତାପରେ ଟିକେ ସିଏ କଷି ନେଲେ ହଳଦୀ ପକେଇକି। ତାପରେ ଟମାଟୋ ପକେଇ, 2ଟା ଟମାଟୋ କାଟିକି ପକେଇ ଦେଇଛନ୍ତି। ସେ ପୁରା ବିନା ପାଣିରେ ମସଲାଟାକୁ କଷିବେ। ବର୍ତ୍ତମାନ ଲଙ୍କାଗୁଣ୍ଡ ପକାଉଛନ୍ତି।
ରାଗ ଅଛି ଏଇଟା?
ଏଟା ହାଲକା ରାଗ ଅଛି। ଆଉ ଏବେ ଟିକେ ଚିକେନ ମସଲା ପଡ଼ୁଛି। ଆମେ ତ ଚିକେନ ଖାଉନୁ, ହେଲେ ଚିକେନ ମସଲା ଆମର ପ୍ରାୟ ଟିକେ ସବୁ ତରକାରୀରେ ଟିକେ ପଡ଼େ। ତାପରେ କୋବି ତରକାରୀରେ ପଡ଼ିଲେ ତ କୋବିର ଟେଷ୍ଟ ପୁରା ବଢ଼ିଯିବ ନା କ'ଣ ସାର୍ କହୁଛନ୍ତି? କ'ଣ କହୁଛନ୍ତି ଆପଣ? କିଛି କହିବେନି? ତାପରେ ଭଲ ଭାବରେ କଷି ନେବେ ସିଏ। କଷା ଚାଲିଛି, ତରକାରୀର ବାସ୍ନା ବି ମହକିଲାଣି ଘରଟି ଆମର। ଦେଖନ୍ତୁ କେମିତି କଲର୍ ଦେଖାଯାଉଛି। ଏବେ ଟିକେ ହାଲକା ପାଣି ଦେଇଦେଲେ। ସେଇ ଯେଉଁ ଛେଚା ମସଲାର ପାଣିଟା ଥିଲା, ସେଇ ପାଣିଟା ହିଁ ଦେଇଛନ୍ତି, ହାଲକା ପାଣି ଦେଇଛନ୍ତି। ତାପରେ ଆଳୁକୁ ଦରଭଜା କରି ରଖିଥିଲେ, ଆଳୁକୁ ପକେଇ ନେଲେ। କୋବିଟାକୁ ପରେ ପଡ଼ିବ। କ'ଣ ଲଙ୍କା ହେଇଛି, 5 ମିନିଟ୍ ପାଇଁ ଢାଙ୍କି ଦେଇଛନ୍ତି। 5 ମିନିଟ୍ ପରେ ମୁଁ ଆପଣମାନଙ୍କୁ ଦେଖାଉଛି। ମସଲାଟା କଷି ହେଇଗଲାଣି, କଲର୍ ପୁରା ବଢ଼ିଆ କଲର୍ ହେଇଛି, ଆଳୁ ବି ବଢ଼ିଆ ସେ ସିଝିଗଲାଣି। ଏବେ କୋବି ପଡ଼ିବ। ଏବେ କୋବିଟାକୁ ବି ଟିକେ କଷି ନେବେ। ଏବେ ସାର୍ କୋବିଟାକୁ ଭଲସେ କଷି ନେଇଛନ୍ତି। ଏବେ ପାଣି ଦେଇଦେବେ ଟିକେ। ଟିକେ ପାଣି ଦେଇ ଦେଇଛନ୍ତି, ପାଣିଟା ଟିକେ ଫୁଟିବ। ଏବେ ଢାଙ୍କି ନେବି। ଇଏ ହେଲେ ଆମ ନିଶୁଆ। ତାଙ୍କୁ ନିଶ ରଖିବାକୁ ବହୁତ ଖୁସି ଲାଗୁଛି। ତାଙ୍କୁ ବି ରଖିବାକୁ ଯେତିକି ଖୁସି ଲାଗେ କି ଯେଉଁ ବି ଯଦି ନିଶୁଆ ଲୋକ ଗୋଟେ ଦେଖିବେ ବି ଏତେ ଖୁସି ହେବେ, ତାକୁ ଯାଇକି ଟାଣି ଘୋଷାରିକି ତା ଫଟୋ ଉଠେଇବେ। ତାଙ୍କୁ କ'ଣ ଗୋଟେ ଖୁସି ମିଳେ ଆଉ ଭଲ ଲାଗେ ଆଉ ତା ସହିତ ଫଟୋ ଉଠେଇବାକୁ। ଆଉ ସିଏ ଲୋକ ଯାହା ସହିତ ଫଟୋ ଉଠେଇବ, ସିଏ ଆହୁରି ଖୁସି ହେଇଯିବ, ତା ନିଶ ପାଇଁ ଫଟୋ ଉଠା ହେଉଛି। ତରକାରୀଟା ଆମର ପୁରା ରେଡ଼ି ହେଇଯାଇଛି। ଏବେ ଗରମ ମସଲା ଟିକେ ପଡ଼ିବ। ଗରମ ମସଲା ଗୋଟେ ଚାମଚ ପକେଇ ନେଲେ।
ଏ କ'ଣ ପଇଲା ଏଇଟା?
କେଉଁଟା? ପିଆଜ, ତେଜପତ୍ରିକା।
ତେଜପତ୍ର କୋଉଠି ଥିଲା ହାତରେ?
ଗରମ ମସଲାରେ ତେଜପତ୍ର ଥାଏ। ପ୍ରସ୍ତୁତ ହେଇଗଲା ଆମର କୋବି ତରକାରୀ। ସାର୍ଙ୍କ ହାତର କୋବି ତରକାରୀ ବହୁତ ଟେଷ୍ଟି। ସାର୍, ଆପଣଙ୍କୁ ରୋଷେଇ କରିବାକୁ ଭଲ ଲାଗେ କି ନାହିଁ?
ନା।
ଆଉ କ'ଣ କରିବାକୁ ଭଲ ଲାଗେ?
କିଛି ନାହିଁ।
ବେଶୀ?
ଖାଇବାକୁ।
ହଉ, ଓକେ, ହଉ, ବାଇ କହିଦିଅ। ହଉ, ଧନ୍ୟବାଦ ଆପଣଙ୍କୁ ବହୁତ ବହୁତ।
ସେଟା ଟିକେ ରହିବ।
ହଉ, ଠିକ୍ ଅଛି।